ସଞ୍ଜୟ କୁମାର ମିଶ୍ର, ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ, ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ରାଜ୍ୟରେ ପୁରା ବହୁ ଚର୍ଚ୍ଚିତ, କାରଣ ଯେତେବେଳେ ବି ଅନେକ ବାଦ ବିବାଦ ପଡ଼ିଛି କିମ୍ବା ଯେକୌଣସି ସ୍ମିତାରାଣୀ ଘଟଣା କୁହନ୍ତୁ, ଏ ଧର୍ମଶାଳା ଥାନା ଚର୍ଚ୍ଚାରେ ଆସିଛି। ଏବଂ ଯାହାକୁ ନେଇକି ଆପଣଙ୍କୁ ଯଦି କହିବା, ଯାହାକୁ ନେଇ ବିଧାନସଭା ମଧ୍ୟ ଉଠପଡ଼ ହେଇଛି। ଏଠି ବଡ଼ ଦୁର୍ଭାଗ୍ୟର ବିଷୟ ଆମକୁ କହିବାକୁ ପଡ଼ୁଛି, ଦୀର୍ଘ ଦେଢ଼ ବର୍ଷରୁ 2 ବର୍ଷ ଧରି ଲଗାତାର ଧର୍ମଶାଳା ଥାନା ଅଧୀନରେ ଏଠି ଚୋରି ହେଉଛି। ଏଠି ପୋଲିସ ପୁରା ନିଷ୍କ୍ରିୟ ବା ସ୍ଥାଣୁ ପାଲଟି ଯାଇଛି। ପୋଲିସ ଯେଉଁ ଭ୍ୟାନ୍, ସରକାରଙ୍କ ତରଫରୁ ଯେଉଁ ଭ୍ୟାନ୍ ପୋଲିସକି ଦିଆଯାଇଛି, 4ରୁ 5ଟି ଭ୍ୟାନ୍ ଧର୍ମଶାଳା ଥାନାରେ, ତାହା ଏଠି ପେଟ୍ରୋଲିଂରେ ନିୟୋଜିତ ହେଉନାହିଁ, ବରଂ ସେମାନଙ୍କ ପ୍ରକୃତ ତାଙ୍କ ଘର ପରିବାର ସେବାରେ ଲାଗିଛି। ଯଦି କହିବା, ତାଙ୍କ ପିଲା ଛୁଆ ସ୍ତ୍ରୀ କିଏ ପାର୍ଲର ଯାଉଛନ୍ତି, କିଏ ଆଜ୍ଞା ପାତ୍ର ଜୁଏଲାରୀ ଯାଉଛନ୍ତି, କିଏ ଆଜ୍ଞା କେଉଁଠି ଡ୍ରେସ୍ କିଣା ହେଉଛି, କିଏ କେଉଁ ଭୋଜିର ଆୟୋଜନ କରୁଛି, ସେଠିକି ସେ ଭ୍ୟାନ୍ ନିୟୋଜିତ ହେଉଛି। କିନ୍ତୁ ଏଠି ଦୁର୍ଭାଗ୍ୟର ବିଷୟ ତ କହିବାକୁ ପଡ଼ୁଛି, କୁମାରୀ ପଞ୍ଚାୟତରେ ଆପଣ ପ୍ରଥମ ଯଦି କହିବା, ଆମର କୁମାରୀ ପଞ୍ଚାୟତର ହନୁମାନ ମନ୍ଦିରରେ ଗତ ବର୍ଷ ଚୋରି ହେଲା, କିନ୍ତୁ ସନ୍ଧାନୀ କୁକୁର ଆସିଲା, କିଛି ଟେର ପାଇଲା ନାହିଁ। ଦ୍ୱିତୀୟତଃ କହିବା, ଆମର ଜାରକା ଗ୍ରାମ ପଞ୍ଚାୟତର ଅମରେଶ୍ୱରୀ ମନ୍ଦିରରୁ 56ଟି ଢାଳ ନେଇଗଲେ, ଆପଣଙ୍କର ଠାକୁରାଣୀଙ୍କର ମୁକୁଟ ନେଇଗଲେ, ରୂପା ଆଖି ନେଇଗଲେ, ଚିତା ନେଇଗଲେ, ପୋଲିସ ମଧ୍ୟ ଟେର ପାଇଲା ନାହିଁ। ସେହିପରି ତାରିଣୀ ମନ୍ଦିର, କୁମାରର ତାରିଣୀ ମନ୍ଦିରରୁ ଚୋରି ହେଲା, ଆପଣଙ୍କର କୁମାରର ସ୍ୱପ୍ନେଶ୍ୱର ମନ୍ଦିର ଚୋରି ହେଲା, ଆଉ ନିକଟରେ 2-3 ଦିନ ତଳେ ଆପଣ ଜାଣିଥିବେ ସାଇ ମନ୍ଦିରରେ ମଧ୍ୟ ଚୋରି ହେଇଛି। ଏମିତିକି ମାନେ ଏତେ ନିମ୍ନମାନର ସେ ଚୋର ଯିଏ ଚୋରି କରିଛି, ଆପଣଙ୍କର ହୋମ୍ ଥିଏଟର ନେଇଯାଇଛି, ଆପଣଙ୍କର ଗ୍ୟାସ୍ ଟାଙ୍କି, ଚୁଲା ମଧ୍ୟ ନେଇକି ପଳେଇଛି। ପୋଲିସ ଏତେ ନିଷ୍କ୍ରିୟ। ଆପଣ 100ରୁ ଉର୍ଦ୍ଧ୍ୱ ଏଠି ଚୋରି ମାମଲା ଅଛି, 100ରୁ ଉର୍ଦ୍ଧ୍ୱ ଲୁଟ୍ ମାମଲା ଅଛି, ରାସ୍ତା କଡ଼ରେ ଛିନତାଇ ମାମଲା ଅଛି, କିନ୍ତୁ ପୋଲିସ ପୁରା ସ୍ଥାଣୁ ପାଲଟି ଯାଇଛି। ଥାନା ଅଧିକାରୀଙ୍କର କ'ଣ ମତଲବ ଆମେ ଜାଣିପାରୁନୁ। ଆଜି ପର୍ଯ୍ୟନ୍ତ ପୋଲିସ ମାନେ ଚୋରମାନଙ୍କୁ ଧରିବାରେ ବିଫଳ ହୋଇଛି। ବଡ଼ ଦୁର୍ଭାଗ୍ୟର କଥା କହିବାକୁ ପଡ଼ୁଛି ଯେ ଧର୍ମଶାଳା ଥାନା ଅନ୍ତର୍ଗତ ଏଠି ତହସିଲ ଅଛି, ଏଠି ବ୍ଲକ ଅଛି, ଏଠି ଆପଣଙ୍କର ସ୍କୁଲ କଲେଜଠୁ ଆରମ୍ଭ କରି ଆଦର୍ଶ ସ୍କୁଲଠୁ ଆରମ୍ଭ କରି ଏଠି ମାନେ ବିଭିନ୍ନ ପ୍ରକାର ଏଠି ଯଦି କହିବା ଭଦ୍ର ସମାଜରେ ଲୋକ ଏଠି ଶିକ୍ଷିତ ସମାଜରେ ଏଠି ବସବାସ କରୁଛନ୍ତି ଅନେକ ଦିନ ହେଲାଣି, କିନ୍ତୁ ଏଠି ଲୋକ ବର୍ତ୍ତମାନ ଅସୁରକ୍ଷିତ ମଣୁଛନ୍ତି। ଆମେ ଆଶା କରିବୁ ସରକାର ଏ ଦିଗରେ ଦୃଷ୍ଟି ଦେବେ, ତୁରନ୍ତ ବିହିତ ପଦକ୍ଷେପ ନେବେ। ଏବଂ ଦ୍ୱିତୀୟତଃ ଆଉ ଗୋଟେ କଥା ଏଠି କହିବାକୁ ଚାହୁଁଛି, ଜାରକା ଫାଣ୍ଡି ପୁରା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ। ଦୈନିକ ଏଠି ଚେନ୍ ଲୁଟେରାଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଜାରକା ପୋଲ ତଳେ ମଧ୍ୟ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। କଲେଜରୁ ପିଲାମାନେ ଯାଉଛନ୍ତି ସାଇକେଲରେ, ଝିଅମାନେ, ତାଙ୍କର ସେମାନେ ମଧ୍ୟ ଅସୁରକ୍ଷିତ ହୋଇପଡ଼ିଛନ୍ତି। କିନ୍ତୁ ଏଠି ଜାତୀୟ ରାଜପଥରେ ପେଟ୍ରୋଲିଂ ଭ୍ୟାନ୍ଟେ ନାହିଁ। କିନ୍ତୁ ଯେଉଁ ପେଟ୍ରୋଲିଂ ଭ୍ୟାନ୍ ଅଛି, ସେ କୁକୁଡ଼ା ଗାଡ଼ି, ଛେଳି ଗାଡ଼ି, ଅଣ୍ଡା ଗାଡ଼ି, ମେଣ୍ଢା ଗାଡ଼ି, ଏଇ ଯାଆଁଳ ଗାଡ଼ି, ଏଇ ଗାଡ଼ିରୁ ଚାନ୍ଦା ଆଦାୟ କରାହେଉଛି। ଯିଏ ଆଜ୍ଞା ଜୈନିକ ଏସ୍ଆଇ ଯିଏ ନିକଟରେ କନଷ୍ଟେବଳ ପଦୋନ୍ନତି ପାଇଁ 2 ମାସ ତଳେ ଆସିଛନ୍ତି, ସେମାନେ ଆଜ୍ଞା ଭ୍ୟାନ୍ରେ ବସିକି ବୁଲିବେ। କିନ୍ତୁ ଏଠି ଫାଣ୍ଡି ଅଧିକାରୀ ଯିଏ ଅଛନ୍ତି ବିଜୟ ବାବୁ, ତାଙ୍କ ପାଖରେ ମଧ୍ୟ ଗୋଟେ ଭ୍ୟାନ୍ ନାହିଁ, ସିଏ ମଧ୍ୟ ନିଷ୍କ୍ରିୟ। ଫାଣ୍ଡିରେ ଷ୍ଟାଫ୍ ନାହିଁ, ସିଏ ମଧ୍ୟ ଏଠି ନିଷ୍କ୍ରିୟ। ପୋଲିସ ଏଠି କ'ଣ କରୁଛି? ମାନେ ସାଧାରଣ ଲୋକ ଏଠି କହିଲେଣି ଭଗବାନ ଆମକୁ ଭରସା। ତେଣୁ ଆମେ ଆଶା କରିବୁ ଆଇନ ମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦେବେ, ମାନ୍ୟବର ପୋଲିସ ମହାନିର୍ଦ୍ଦେଶକ ଏ ଦିଗରେ ଦୃଷ୍ଟି ଦେବେ, ତୁରନ୍ତ ଧର୍ମଶାଳାରେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ପ୍ରଦାନ କରାଯିବ ସେ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବେ।